ଚରମ ସୀମା।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଡକ୍ଟରଙ୍କ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ସଚିକାନ୍ତ ଲେଙ୍କା ନିଜେ କିଛି ଅଭିଯୋଗ ଗତ ସୋମବାର ଦିନ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡକ୍ଟର ଶୋଭାରାଣୀ ମିଶ୍ରଙ୍କୁ ନବରଙ୍ଗପୁରସ୍ଥିତ ତାଙ୍କ କାର୍ଯ୍ୟାଳୟରେ ସାକ୍ଷାତ କରିଥିଲେ। ଗତ 5 ବର୍ଷ ଧରି ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରିବା ଦିନଠାରୁ ତାଙ୍କୁ କୌଣସି କ୍ୱାର୍ଟର ଯୋଗାଇ ଦିଆଯାଉନଥିବା ଏବଂ ବର୍ତ୍ତମାନ ସୁଦ୍ଧା କେବେ ବି ଇନସେଣ୍ଟିଭ୍ ପ୍ରଦାନ ବି କରାଯାଉନଥିବା, ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ କୌଣସି ସହଯୋଗ କରୁନଥିବା ବେଳେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦୁର୍ନୀତିର ଗନ୍ତାଘର ପାଲଟି ଯାଇଥିବା ନେଇ ଡକ୍ଟର ସଚିକାନ୍ତ ଲେଙ୍କା ସିଡିଏମ୍କୁ ସାକ୍ଷାତ କରି ଅଭିଯୋଗ କରିବାକୁ ଆସିଥିଲେ। ଅଭିଯୋଗ ଶୁଣି ତାହାର ସମାଧାନ କରିବା ବଦଳରେ ଓଲଟି ତାଙ୍କୁ କୁକୁର ତୁଲ୍ୟ ଦୁର୍ବ୍ୟବହାର କରାଯାଉଥିବା ଅଭିଯୋଗ କରିଛନ୍ତି। ଏହା ସହ ଆଜି ପୁନର୍ବାର ନିଜ ଅଭିଯୋଗ ନେଇ ଆସିଥିବା ବେଳେ ପୁଣି ଦୁର୍ବ୍ୟବହାର କରି ମୁଖ୍ୟ ଚିକିତ୍ସାଧିକାରିଣୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛନ୍ତି ଏବଂ ସିଡିଏମ୍ଙ୍କ ଠାରୁ ଜବାବ ଚାହୁଁଛନ୍ତି। ଅପରପକ୍ଷରେ ଦୁର୍ବ୍ୟବହାର ଅଭିଯୋଗକୁ ଖଣ୍ଡନ କରିବା ଏବଂ ଡକ୍ଟର ତାଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି ସିଡିଏମ୍, ଯାହାର ପ୍ରମାଣ କାର୍ଯ୍ୟାଳୟରେ ଲାଗି ରହିଥିବା ସିସିଟିଭି କ୍ୟାମେରାରେ ରେକର୍ଡ ଥିବା ପ୍ରକାଶ କରିଛନ୍ତି ସିଡିଏମ୍। ଧାରଣାରେ ଡକ୍ଟରଙ୍କୁ ସହରବାସୀ ସମର୍ଥନ କରୁଥିବା ବେଳେ କିଛି ସମାଜସେବୀ ଓ ଜିଲ୍ଲା ବିଜେପି ସମର୍ଥନ କରି ଧାରଣାରେ ବସିଛନ୍ତି।
ମୁଁ ଆକ୍ଚୁଆଲି ସିଡିଏମ୍ଙ୍କ ଅଫିସ୍ ସାମ୍ନାରେ ଅନଶନରେ ବସିଛି। ସିଡିଏମ୍ ମୋତେ ମିସବିହେଭ୍ କରିଛନ୍ତି, ସେଥିପାଇଁ ମୁଁ ଏଠି ଅନଶନରେ ଆଜି ବସିଲି। ଆକ୍ଚୁଆଲି ମୁଁ 2016ରୁ ତେନ୍ତୁଳିଖୁଣ୍ଟିରେ କାମ କରୁଛି, କିନ୍ତୁ ଲାଷ୍ଟ 2 ବର୍ଷ ହେଲାଣି ଏମାନେ ମୋତେ ମେଣ୍ଟାଲି ଟର୍ଚର୍ କରୁଛନ୍ତି। ମୋର ଇନସେଣ୍ଟିଭ୍ କରୁନାହାନ୍ତି, ମୋର ଇଏଲ୍ ସାଙ୍କସନ୍ ହେଉନାହିଁ। ମୁଁ ଡେଙ୍ଗୁ, ମୋତେ ନଭେମ୍ବରରେ ଡେଙ୍ଗୁ ହେଇଥିଲା 2019ରେ, ସେ ଇଏଲ୍ଟା ଏପର୍ଯ୍ୟନ୍ତ ସାଙ୍କସନ୍ ହେଉନାହିଁ। ମୋତେ ଇନକ୍ରିମେଣ୍ଟ ବି ସେଥିପାଇଁ ହେଇପାରୁନାହିଁ। ମୁଁ ସେଇ ଜିନିଷକୁ ଲେଖିକରି ସିଡିଏମ୍କୁ କମ୍ପ୍ଲେନ୍ ଦେବା ପାଇଁ ପ୍ରିଭିୟସ୍ ମଣ୍ଡେ ଆସିଥିଲି, କିନ୍ତୁ ସିଡିଓ ମ୍ୟାଡ଼ାମ୍ ମୋତେ କହିଲେ, ମୁଁ ଜାଣିନି, ତୁମେ ମୋ ଉପର ଅଥରିଟି ପାଖକୁ ଯାଅ, ତୁମେ ଯାହାକୁ କହିବା କଥା କୁହ, ମୁଁ କରିବି କି ଏଗୁଡ଼ା? ମୁଁ କହିଲି, ଆପଣ ଅଥରିଟି, ଆପଣଙ୍କୁ କହିବୁନି ତ କାହାକୁ କହିବୁ? ନା, ସେଗୁଡ଼ା ମୁଁ ବୁଝିବି କି? ମୋ ପାଖରେ ଫାଇଲ୍ ଅଛି କି ଆଜି? ହଁ, ତାପରେ ଏଇ ଜିନିଷ ଯେତେବେଳେ ମୁଁ କମ୍ପ୍ଲେନ୍ କରିକି ଗଲି, ତ ସିଡିଓ ମ୍ୟାଡ଼ାମ୍ କହିଲେ ଯେ ବାହାରେ ଅଦର ଷ୍ଟାଫ୍ଙ୍କୁ ଯେ ସିଏ କ'ଣ ଆସି ଏଠି ଭୁକୁଛି କାହିଁକି? କଥା ପଚାରିବାକୁ ଆସିଥିଲି, ମ୍ୟାଡ଼ାମ୍ ଆପଣ, ମୁଁ କମ୍ପ୍ଲେନ୍ ଦେବାକୁ ଆସିଲି, ଆପଣ ଅଥରିଟି ହିସାବରେ ଆପଣ ମୋତେ କ'ଣ ଏମିତି ବ୍ୟବହାର କରୁଛନ୍ତି ଭୁକୁଛି ବୋଲି? ତାମାନେ ଆପଣଙ୍କୁ କହିବାଟା ମୋର ଭୁକିବା ସହିତ ସମାନ, କାରଣ ତାମାନେ ଆମେ ମଣିଷର କୁକୁରକୁ ବି ମୁଁ କରିଦେଲେ। ଆପଣ ମୋତେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ ଅନଶନରେ ବସିବି। କେତେ ଦିନ କେତେ ସେଟା ତ ମୁଁ କହିପାରିବିନି, ଡିସାଇଡ଼୍ ମୋର କିଛି କରିନି। ମୋତେ ନ୍ୟାୟ ନ ମିଳିବ ମୁଁ ବସିବି।
ଏରୋଗେନ୍ସିର ଚରମ ସୀମା।
ତେନ୍ତୁଳିଖୁଣ୍ଟିରୁ ମୁନା ଦଳାଇଙ୍କ ରିପୋର୍ଟ, ଦିଶା ନ୍ୟୁଜ୍ ଓଡ଼ିଶା।